ସରଇ ଗୁଣ ନାମ ବାରିଜା ନାମ ଏକଇ ବ୍ରାହ୍ମଣ ସେ ରାଜେ ଥିଲା। ଶୁଣ୍ଢି ଶୁଣ୍ଢି କିଣିଲା ବାଜି ହୋଇ ବସିବା ଠାରୁ।
ମୋ ନାଁ ପୁଷ୍ପଲତା ମହାରଣା ଆଉ ଏଇଟା ଗୋପୀନାଥପୁର ସାହିର ମୁଁ ଝିଅ। ଏଠି ଆମର ବହୁତ ବର୍ଷ, ମାନେ ଆଜକୁ ପ୍ରାୟ 100 ବର୍ଷ ହେଲା ଏଠି ଆମର ବୁଧେଇ ଓଷା ହେଉଛି। ଆମ ଜେଜେମା, ମୋ ବୋଉ ଆଉ ଏଠି ମୋର ଭାଉଜମାନେ, ଖୁଡ଼ି ସମସ୍ତେ ଏଠି ମିଳିମିଶିକି ଭଲ ଭାବରେ ପୂଜା କରୁଛନ୍ତି। ଏଇ ବୁଧେଇ ଓଷା ପ୍ରତ୍ୟେକ ବର୍ଷର ଭାଦ୍ରବ ମାସ ଦିନ ହୁଏ। କେଉଁ ବର୍ଷ 5 ପାଳି ପଡ଼େ, କେଉଁ ବର୍ଷ ଚାରି ପାଳି ପଡ଼େ। ଏଠି ଆମେ ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ କରିକି ସମସ୍ତେ ମେଳ ହେଇକି ଫୁଲ ଆଣିବୁ, ଫୁଲ ଗୁନ୍ଥିକି ଠାକୁରାଣୀକୁ ମାଆଙ୍କୁ ସଜେଇବୁ, ବୁଦ୍ଧିମାମନଙ୍କୁ ସଜେଇବୁ। ସଜାସଜି କରିକି ସମସ୍ତେ ଉପବାସ ରହିକି ମିଳିକି ଭୋଗ ସବୁ ଆଣିକି ପୂଜା କରିବୁ। ସମସ୍ତେ ମିଳିମିଶି ଆମେ ଖୁସିରେ ପୁରା ନିଜର ମାନସିକ ରଖିକି ଆମେ ଏଠୁ ଓଷା ଉପବାସ କରୁ। ଆଉ ସମସ୍ତେ ନିଷ୍ଠାରେ ରହିକି କାଷ୍ଠାରେ ରହିକି ସନ୍ଧ୍ୟାବେଳେ ସମସ୍ତେ ପୂଜା କରୁ ଆଉ ସମସ୍ତେ ମନ ଆନନ୍ଦରେ ଭୋଗ ପାଇକି ଶେଷରେ ଘରକୁ ଯାଉ। ଆମର ମାନସିକ ଯାହାର ଯିଏ ମାନସିକ ଏଠି କରନ୍ତି, ମାନସିକ ପୂରଣ ହେଲେ ସେଠି ମାନସିକ ହିସାବରେ ଏଠି ଠାକୁରାଣୀକୁ ଆମେ ଯାହା ଯାଚିଥିବୁ ସେଇଆ ଦେଇ ଭଲରେ ମନ ଖୁସିରେ ଏଠି ପୂଜା କରିକି ସମସ୍ତଙ୍କୁ ଖୁସି ହେଇ ଘରକୁ।
ସାହିର ପ୍ରତିଭା ବେହେରା। ଏ ସବୁ ବର୍ଷ ଭାଦ୍ରବ ମାସରେ ଆମେ ଚାରିପାଳି ଓଷା କରୁ। ଆଉ ହେଉଛି ଆମ ଶାଶୁମାନେ କରୁଥିଲେ, ଆମ ଜେଜେ ଶାଶୁମାନେ କରୁଥିଲେ, ଏବେ ଆମେ କରୁଛୁ। ଏ ପରମ୍ପରାକୁ ବଜାଇ ରଖିଛୁ। ଆଉ ସକାଳୁ ଉଠି ନିତ୍ୟକର୍ମ, ଯେମିତି ସକାଳୁ ଉଠି ନିତ୍ୟକର୍ମ କରୁଛୁ, ଫୁଲ ହେରିକା ଆଣିବୁ, ଫୁଲ ଦୁବ କଦଳୀପତ୍ର ଆଣିକି ସକାଳୁ ନିତ୍ୟକର୍ମ କରୁ। ନିଷ୍ଠାର ସହିତ ଉପବାସ ରହିକି ପାଳନ କରୁଛୁ। ସୁସଜ୍ଜିତ ଭାବରେ ସଜାସଜି କରୁଛୁ। ବୁଦ୍ଧି ଭାବନକୁ ସ୍ଥାପନା କରିକି ପୂଜାପୂଜି କରୁଛୁ। ଆଉ ଯାହାର ମାନସିକ ପୂର୍ଣ୍ଣ ହେବାର, ମାନସିକ କରିଥିଲେ ବି ମାନସିକ ପୂର୍ଣ୍ଣ ହୁଏ।
ସବୁ ମାଆ ମାନେ ଭକ୍ତିର ସହକାରେ ଆଉ ନିଜ ପୁତ୍ର ଆଉ ସନ୍ତାନର ଦୀର୍ଘାୟୁ କାମନା କରି ଏବଂ ପରିବାରର କୁଶଳ କାମନା କରି ନିଷ୍ଠାର ସହିତ ଏଠି ବୁଧେଇ ଓଷା ପାଳନ କରୁଛନ୍ତି। ଏଇ ବୁଧେଇ ଓଷା ପ୍ରାୟ ଏଇଠି ଅତି ପୁରାତନ, ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ପାଳନ କରାହେଲାଣି। ଆଉ ଏଠି ମାଆ ମାନେ ସମସ୍ତେ ମିଳିମିଶି ଏକତ୍ରିତ ଭାବରେ ଆଉ ଏ ଓଷା ନିଷ୍ଠାର ସହିତ ପାଳନ କରନ୍ତି। ଆଉ
ଏଇ ଓଷା ଆମର ବୁଦ୍ଧ ବାମନ ଓଷା ଆମର ପ୍ରାୟ ପୁରାତନ କାଳରୁ ହେଇ ଆସୁଛି। ଆମେ ଏଇଠି ପ୍ରାୟ ମହିଳାମାନେ 35-40 ଘର ମହିଳା ଗୋଟେ କୋଠିରେ ବସି ପୂଜା କରୁଛୁ। ତାପରେ ଏଠି ଆମର ବ୍ରାହ୍ମଣମାନେ ଆସୁଛନ୍ତି, ପୁରାଣ ପଢ଼ୁଛନ୍ତି। ଆମର ସବୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହେଉଛି। ଆଉ ଯାହାର ପୁତ୍ର ସ୍ୱାମୀ ସମସ୍ତଙ୍କ ପାଇଁ ଏ ଓଷା କରାଯାଉଛି। ଆମର ଏଠି ପ୍ରାୟ ମହିଳାମାନେ ପ୍ରାୟ ସକାଳୁ ଉଠି ମା ଠାକୁର ସେବା କରି ବହୁତ ଆଡ଼ମ୍ବରରେ କରୁଛନ୍ତି। ଆଉ ଆମର କେବେଠାରୁ ଏଠି ପ୍ରାୟ ସମସ୍ତେ ମିଳିମିଶି ସମସ୍ତେ ବହୁତ ଆଡ଼ମ୍ବରରେ କରୁଛୁ, ଆମେ ପାଳନ କରୁଛୁ। ସକାଳୁ ଉଠି ନିଷ୍ଠାର ସହିତ ଆମେ ଏଠି ଏ ସେବା କରୁଛୁ, ପାଳନ କରୁଅଛୁ। ମା ବୁଧେଇ ଓଷା ଏଠି କରାଯାଉଛି।